तो सर कुछ चाहिए।
सब कुछ नहीं चाहिए।
ଏତେ ସବଜି ମିଳୁଛି। କ୍ରିସ୍, ଏଇଠି ଆମ ପ୍ରିନ୍ସ ବସିଛି, ଆମ ପ୍ରିନ୍ସ। ଗୁଗୁଲା ଖେଳୁଛି। 9ଟା ବାଜିଗଲାଣି। ସବଜି ତ ନେଇକି ଆସିଲି। ଆଜି ଆଉ ଦିନ ସାରା ଭିଡ଼ିଓ ବନେଇ ନଥିଲି। ସବଜି ଆଣିଲି, କ'ଣ ଦେଖେଇବି, ଆଉ କାଢ଼ିନି ବି ସବଜି। ହଁ, କ୍ରିସ୍ ଶୋଇଛି ବୋଲି ମୁଁ ରୁଟିଟା ବନେଇ ଦେଉଛି ଜଲ୍ଦି ଜଲ୍ଦି। ଚାହା ବି ଟିକେ କରିଥିଲି, ହେଲେ ପିଇ ପାରିନି। ଆଉ ପାପା କାଲି ଆସିକି ପହଞ୍ଚିବେ, ଆଜି ବାହାରିଛନ୍ତି। ଗାଧୁଆବେଳେ ଏବେ ଭେଣ୍ଡି ବାଇଗଣ ତରକାରୀ କରିଥିଲି, ଏଠି କରେଇରେ ଥୁଆ ହେଇଛି। ଆଉ ଅଣ୍ଡା ଆମଲେଟ୍ କରିଥିଲି, ତାର ଅଣ୍ଡା ସିଝେଇଥିଲି, ସେଇଗୁଡ଼ା ଖାଇଦେଇଛି। ତ କହିଲେ ଆଜି ଆଉ ପୁରୀ ଖାଆନି, ପରଟା ଖାଇଦେ, ଡେଲି ଡେଲି ପୁରୀ ଖାଉଛୁ ଗରମରେ, ଆଉ ପରଟା ଖାଇବ। ଚା ବି କରିଥିଲି, ମୁଁ ପିଇଲିନି। ମୁଁ କହିଲି କ୍ରିସ୍ ଶୋଇଛି ନା, ସେ ଶୋଇଥାଉ, ମୁଁ କାମଟା ଏଇଟା କରିଦେଲେ ଆଉ ଟେନସନ୍ ନାହିଁ ତାର। ଉଠୁ, ଛୁଆ ଆସିଥିଲା ଯେ ଖେଳୁଥିଲା ଏଇଠି, ଖାଲି ହାଲ୍ଲା କଲା। ସକାଳୁ ଆସିକି ଖେଳିବୁ ଫେର କେତେ ସମୟ ଖେଳି ଖେଳି ତାର ଏବେ ଗଲା। ଆଉ ପ୍ରିନ୍ସ ତ ତାର ଏଠି ଖେଳୁଛି। ଆଉ ପାଣି ତ ଆମର ଆସିବାରେ ନାଁ ନାହିଁ। ଆଉ କ'ଣ ଗରମ ହେଉଛି, ଚାଟା ଟିକେ ଗରମ କରି ପିଇବି, ପରିବା କାଢ଼ିବି। ଆଉ କ'ଣ, ଏତେ ଦିନ ସାରା ଭିଡ଼ିଓ ବନେଇ ନଥିଲି। ଆପଣ ଦେଖନ୍ତୁ ନ ଦେଖନ୍ତୁ, ମୁଁ ଭିଡ଼ିଓ ଛାଡ଼ିବି, ଯାହା ହବ ତାପରେ। ଆଉ ठीक है, कोई बात नहीं। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା?
बालकनी में जो पानी नहीं भरा हुआ है।
हम्म।
हाँ, उसमें ही कर दो।
ठीक है। କାମ ମୋର ଚାଲିଛି। ସମୟ ହେଇଗଲାଣି 12ଟା କେତେ, 12ଟା 15-20 ହେଇଗଲାଣି। ଭଜା ବସେଇଛି, ଡାଲି, ଏବେ କ୍ରିସ୍ ପାଇଁ ପାଣି ବସେଇଛି, ଗାଧେଇବ। ଆପଣମାନେ ଜାଣିଛନ୍ତି ପ୍ରିନ୍ସର ଡେଲି ଅଣ୍ଡା ଦରକାର, କିଛି ବି ହେଇଯାଉ। କ୍ରିସ୍ର ଏଠି ସିଝା ସିଝେଇକି ଥୋଇ ଦେଇଛି। ଛୁଇଁ ଆଳୁ ବାଇଗଣ ତରକାରୀ କରିବି, ତାକୁ କାଟିକି ଥୋଇ ଦେଇଛି। ଆଜି କିଏ ଆସୁଛି, ଏତେ ପ୍ରକାର ହେଉଛି। ପୋଟଳ ସିଝେଇ ବି ଥୋଇଛି। ଏ ସରି, ଡାଲି ସାଙ୍ଗରେ ବସେଇବା ଭୁଲିଗଲି। ଆସୁଛି ଦେଖନ୍ତୁ ମୋର ବଚ୍ଚା ଗୋଟେ ଶୋଇଲା, ଗୋଟେ ଉଠିକି ବ୍ରସ୍ କରୁଛି। 12ଟା କେତେ ହେଲାଣି। ଠିକ୍ ଅଛି, ମୁଁ ତା ମୁହଁଟାକୁ ଟିକେ ଧୋଇ ଦେଇକି ଆସିକି କଥା ହେଉଛି। ଭୁଲି ଯାଇଥିଲି ପୋଟଳ ସିଝେଇବା ପାଇଁ। ଡାଲିରେ ହିଁ ପକେଇଦେଲେ ସିଝିଯିବ। ଧୋଇକି ତାକୁ ପକେଇଦେବି ଡାଲିରେ। खा लो भाई, चोको पाई लाके खा लो, खा लो, खा लो।
एक चोको खा लो।
और क्या, एक दो और बनाना भी खा लेना। चोको पाई पहले खाओ, उसके बाद बनाना खा लो।
बनाना को धो दियो क्या?
हाँ।
बनाना को धो दियो।
ନା, ଏବେ ଥୋଇଯିବ ନା।
बनाना अच्छा है।
ପରିବା ଆଣିଥିଲି ଦେଖନ୍ତୁ, ଭେଣ୍ଡି ନା ଭେଣ୍ଡି ନେଇ, ଲାଉ, ବନ୍ଧାକୋବି, କଦଳୀ, ପାଚିଲା କଦଳୀ, ସଜନା ଛୁଇଁ, ବରୁଗୁଡ଼ି, କୁନ୍ଦୁରି, ଧନିଆ ପତ୍ର, ଟମାଟୋ, ଅଦା, ରସୁଣ ଆଉ ମକା।
मैं नहीं खाऊंगा, मैं तो थोड़ी देर बाद तो खाऊंगा।
अरे हाँ, ठीक है कि चोको पाई पहले खाओ, पापा आ जाए फिर भात खाना।
पापा से मैं थोड़ा सा टीवी देखूंगा।
अभी अभी तो कुछ खाओ ना।
ଗୋଟେ ମାଠିଆ ଏଥିରେ ରଖିଛି, ଗୋଟେ ମାଠିଆ ଷ୍ଟାଣ୍ଡରେ ରଖିଛି, ଆଉ ଗୋଟେ ମାଠିଆ କେଉଁଠି ରଖିବି କୁହନ୍ତୁ ମୋତେ। ଆକ୍ୱାଗାର୍ଡ଼ରୁ ପାଣି ରଖିଛି। ଏଠି ପାଣିର ବହୁତ ପ୍ରୋବ୍ଲେମ୍, ପାଣି ସବୁବେଳେ ଷ୍ଟକ୍ ରଖିବାକୁ ପଡ଼ୁଛି। କ'ଣ କରିବି, ଆଉ ଗୋଟେ କେଉଁଠି ରଖିବି ସେତେବେଳେ ସେ ଭାବୁଛି। କେଉଁଠି ରଖିଲେ ଆଉ ଗୋଟେ ମାଠିଆ ହେବ, କାହା ଉପରେ ରଖିବି ତ ହଲି
ये क्यों लाया हो?
क्रिस गो करेगा।
हाँ?
लो।
क्या गग करने?
କେତେବେଳେ ହେଲାଣି? 12:30 ହେଲାଣି। ଆଉ କ'ଣ ଖାଇବ? ସେ ମୋତେ କହୁଛି, ମାମା, ଗୋଟେ ପୁରୀ ବନେଇ ଦିଅ। ମୁଁ କହିଲି, ଗୋଟେ ଚକୋପାଇ ଖାଇଦେ। ସେ ଏବେ ଚକୋପାଇ ଗୋଟେ ଖାଇଦେବ, ଗୋଟେ କି ଦୁଇଟା, ତାର ଯାହା ଖାଇବା କଥା ତାର ସେ ଖାଇଦେବ। ମୁଁ ଯିବି, ପାଣିଟା କାଢ଼ି ନେବି, ତରକାରୀଟା ବସେଇବି। ମୁଣ୍ଡଟା ଏଇଠି ଅଛି, କେଉଁଥିରେ ରଖିବି ବୋଲି। ଏମିତି ମୁଁ ଗୋଟେ ବହୁତ ବଡ଼ କାମ, ଭୁଲ କାମ କରିଛି, ହେଲେ ଡିକ୍ଲେୟାର କରିବିନି ଏବେ, ହସିବେ ଆପଣମାନେ। କ'ଣ ହେବ ଆଗକୁ ମୁଁ ଜାଣିନି। ଇଏ କ'ଣ? ଆଳୁ, ପୋଟଳ, କୁନ୍ଦୁରି, ବରଗୁଡ଼ି ସବୁ ପକେଇକି ଭଜା ବସେଇ ଦେଇଛି। ଘରଦ୍ୱାର ସବୁ ପୋଛା ଲଗେଇ ନେଇଛି। ଆମର ଆଜି ବହୁତ ଦିନ ପରେ ଆଜି ପାଣି ରହିଛି। କ୍ରିଶୁ ପାଇଁ ପାଣିଟାକୁ ଥଣ୍ଡା କରିବି, ସେ ଉଠି ଗାଧେଇବ। ଶୋଇଛି ସେ। ଠିକ୍ ଅଛି, ମୁଁ ଆଗେ ଦେଖି ସାରେ କ'ଣ ଗୋଟେ ହେଲେ ଠିକ୍ରେ ରଖିହେବ ମାଠିଆଟାକୁ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଏଠି ଗରମ ପାଣି ରଖିଥିଲି, ଦେଖନ୍ତୁ, ଗରମ ପାଣି ରଖିଥିଲି ଏଠି। ଗ୍ରାଇଣ୍ଡର କପ୍ଟା ଧୋଇବି ବୋଲି ଗରମ ପାଣି ହାତ ବୁଡ଼େଇଦେଲି, ପ୍ରବଳ ପୋଡ଼ୁଛି। ପାଇଲିନି, ଖୋଜି ଖୋଜି ଆସିଲି। ଆଉ ସେ ଗ୍ରାଇଣ୍ଡର କପ୍ଟା ଧୋଇକି କରିବି ବୋଲି କ୍ରିସ୍ର ଗ୍ରାଇଣ୍ଡିଙ୍ଗ ପ୍ରବଳ ପଡ଼ୁଛି। ଗରମ ପାଣି ହାତ ବୁଡ଼େଇଦେଲି। ପେଷ୍ଟ ଲଗେଇଥିଲି, ପ୍ରବଳ ପଡ଼ୁଛି। ଦେଖାହେଉଛି କି ନାହିଁ କହିବେ, ପ୍ରବଳ କିନ୍ତୁ ପଡ଼ୁଛି। ପେଷ୍ଟ ତ ଧୋଇଗଲା, କାମ ତ ନ କଲେ ହେବନି ନା। ହାତକୁ ଧୋଇକି ପରେ କାମ କରୁଛି, ପ୍ରବଳ ପଡ଼ୁଛି। ହେଲେ ଇଏ ଉଠିଗଲାଣି।
ये देखो, ये रहा आ रहा है, देखे।
କ'ଣ ହେବ କି ଜାଣେ।
नजरें मिलते ही नजर।